ମୋର୍ ନାଁ ଅନ୍ନପୂର୍ଣ୍ଣା ମିଶ୍ର ଏ। ମୁଇଁ ଯଶୋଦା ଭୂମିକାତି କରୁଛେ। ଆଉ ଆମର ଗୋପପୁରଟା ହଉଛେ ଚାଉଁରପୁର, ଆଉ ଏଇଟା ହଉଛେ ମଥୁରା ନଗର। ଏଇଟା ପହଲା କରି ଆମର ସମ୍ବଲପୁରରେ ହଉଛେ ସମ୍ବଲପୁରୀ ଧନୁଯାତ୍ରା। ସେଥିଲାଗି ଆମେ ବହୁତ ଦିନୁ ଆମେ ଏଇଟା ପ୍ରୟାସ କରିଛୁ। ଆଉ ମୁଇଁ ଯେତିକି ଭାବୁଛେ ଏଇଟା ନିଶ୍ଚୟ ସଫଳ ହେବା। ଆଉ ଏଇଟା ଗୋଟେ କଥା ଯେ ଆପଣମାନେ ଯଦି ଆସିବେ, ଦେଖିବେ, ଭଲ ଲାଗୁଛେ କହିବେ ବେଲେ ଆମକୁ ଆଉ ଟିକେ ଆମେ ଆପ୍ୟାୟିତ ହେମୁ। ଏଥିଲାଗି ବୋଲିକିରି କହୁଛେ କି ଆମ ଡାଇରେକ୍ଟର ମାନେ ବି ବହୁତ ଚେଷ୍ଟା କରିଛନ୍। ଆମକୁ ହେଲାନ 2-3 ମାସ ହେଲାନ, ଆମ ଡାଇରେକ୍ଟର ମାନେ ବି ବହୁତ ଚେଷ୍ଟା କରିଛନ୍, ବହୁତ ବଢିଆ ହଉଛେ। ହଁ, କେନ କେନ୍ତା ସମ୍ବଲପୁରୀ ତ ପୁରା ଆମେ ଖାଣ୍ଟି ସମ୍ବଲପୁରୀ କହୁଛୁ, କେନ କେନ୍ତା ଗୋଟେ ଗୋଟେ ଓଡ଼ିଆର ତାର ମାନେ ୟୁଜ୍ ହେଇଛେ ଓଡ଼ିଆ ୱାର୍ଡ, ସେଟା ଆପଣମାନେ ହେତେ ଜାନି ବି ନା ପାରନ୍ ହେଇଛେ, କିନ୍ତୁ ବହୁତ ଭଲ ଲାଗ୍ବା ଆପଣମାନଙ୍କୁ, ଆପଣମାନେ ଆସିବେ। ନନ୍ଦ ରାଜା, ମୋର୍ ପୁଅ ଏଛିନୁ ମଥୁରା ନିଏ ଯାଏ ଆଉ ମତେ ମୋର୍ ଘରଟା ଛିନା ଛିନା ଲାଗଲାନ ଗୋ। ମୋର୍ ଆଖିର୍ ପେନ୍, ମୋର୍ ଆଖିର୍ ପେନ୍ ନାଇଁ ମରବାର୍। ମୁଇଁ କାଁ କରମି ନନ୍ଦ ରାଜା, ମୁଇଁ କାଁ କରମି? ଗାଏ ଦାମୁର ଲୋକ ବାଘ ଦହି ମହି ସାଙ୍ଗସାଥି ଯେତେବେଲେ ମତେ ପଚରାବେ, କୃଷ୍ଣ କାହିଁ ଗଲା, ବାବୁ କାହିଁ ଗଲା, ମୋର୍ କାହ୍ନା କାହିଁ ଗଲା କହିଲେ ବି କାଁ ଉତ୍ତର ଦେବି ବାବୁର ମା, ମୁଇଁ କାଁ ଉତ୍ତର ଦେବି ଗୋ? ଏନ୍ତା କହି କହି, ଏନ୍ତା କହି କହି ପିଲା ମତେ ସବୁବେଳେ ଠକି ଦଉଛି। ନମସ୍କାର।
ଆମେ ପ୍ରଥମେ ମା ସମଲେଶ୍ୱରୀଙ୍କର ପୀଠକେ ଯାଇକରି ମା ସମଲେଶ୍ୱରୀଙ୍କର ଦର୍ଶନ କଲୁ, ତାଙ୍କର ଠାନେ ବିନତି କଲୁ ଯେ ଏଇ ଆମର ଯେନ୍ ପ୍ରଥମ ବର୍ଷ ଆମେ ଗୋଟେ ଉଦ୍ୟମ କରିଛୁ ଆମର କଳା ସଂସ୍କୃତି ଆମର ଭାଷାକେ ପ୍ରାଧାନ୍ୟ ଦେବାର ଲାଗି, ତାକେ ଆଗକେ ବଢ଼ାବାର ଲାଗି, ସେଥିରେ ମାର ଆଶୀର୍ବାଦ ରହୁ। ଏଇ କାର୍ଯ୍ୟକ୍ରମ ଯେନ୍ 5 ଦିନ ଧରିକରି ଚାଲବା, ଏଇ ମହାପର୍ବକେ ମାଙ୍କର ଆଶୀର୍ବାଦରୁ ସୁରୁଖୁରୁରେ କେନ୍ତେ ହେବା, ନିର୍ବିଘ୍ନରେ କେନ୍ତେ ହେବା, ସେଥିଲାଗି ପୂଜା ଧଜା କରିକିରି ମାଙ୍କର ପାଖରୁ ଆଜ୍ଞାମାଳା ଆନିକିରି ଆମେ ବର୍ତ୍ତମାନ ଆସିକିରି ଆମର ମଞ୍ଚ ପାଖରେ ପହଞ୍ଚିଛୁ ମଥୁରା ନଗରୀରେ। ଏବଂ ଆମର କଳାକାରମାନେ ମଧ୍ୟ ସମସ୍ତେ ସାମିଲ ହେଇଥିଲେ। ବହୁତ ଜାକଜମକରେ ବାଜା ଗାଜାର ସହିତ ଆମେ ମା ସମଲେଶ୍ୱରୀଙ୍କର ପାଖରୁ ଆଜ୍ଞାମାଳ ନେଇକରି ତାଙ୍କୁ ପୂଜାର୍ଚ୍ଚନା କରିକିରି ବର୍ତ୍ତମାନ ଆସିକିରି ଏଠାନେ ପହଞ୍ଚିଛୁ। ଆମେ ଆଶା କରୁଛୁ ଯେ ଆମର କାମକୁ ସମସ୍ତେ ସହଯୋଗ କରିବେ। ଏଇଟା ଗୋଟେ ପ୍ରଥମ ବର୍ଷ ଯେହେତୁ କରିଛୁ, ଏଥିରେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଉପସ୍ଥିତି ଆବଶ୍ୟକ। ଏବଂ ଆଜି ସନ୍ଧ୍ୟା 6 ବଜେ ଯେତେବେଳେ ଏଇ କାର୍ଯ୍ୟକ୍ରମ ମୂଲ ହେବା, ସେତିକି ବେଳେ ଆମେ ଆହ୍ୱାନ କରୁଛୁ ଯେ ଆମର ସାରା ସମ୍ବଲପୁରବାସୀ, ଆଖପାଖ ଅଞ୍ଚଳର ସମସ୍ତ ଅଧିବାସୀ, କଳା ସଂସ୍କୃତି ପ୍ରେମୀ, ସମ୍ବଲପୁରୀ ଭାଷାକେ ଭଲ ପାଉଥିବାର ଭାଇ ଭଉଣୀମାନେ ସମସ୍ତେ ମଞ୍ଚ ପାଖରେ ଉପସ୍ଥିତ ରହିକିରି ଆମକୁ ଉତ୍ସାହିତ କରିବେ। ଏବଂ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ଏନ୍ତା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହିସାବରେ ହେବା, ସେଥିଲାଗି ସମସ୍ତଙ୍କର ଆଶୀର୍ବାଦ ଆମର ପ୍ରତି ରହିବାର ଆବଶ୍ୟକତା ରହିଛି।
ସମ୍ବଲପୁରୀ ଭାଷାରେ ଆପଣ କରୁଛନ୍ତି, ବଡ଼ ଇନିସିଏଟିଭ ନେଇଛନ୍ତି, ପ୍ରଥମ ଥର ଲାଗି ସମ୍ବଲପୁରୀ ହଉଛେ, ଆଉ ସେଟା ଫେର ନିଜର ଭାଷାରେ ସମ୍ବଲପୁରୀ ଭାଷା।
ଦେଖୁନ୍, ଏଇଟା ଆମର କଳାକାର ମାନଙ୍କର, ଆମର କମିଟିର ସମସ୍ତ ସଦସ୍ୟ ମାନଙ୍କର ସମ୍ବଲପୁରୀ ଭାଷା ପ୍ରତି ଥିବାର ସମର୍ପଣର ଗୋଟେ ନିଦର୍ଶନ ଆଏ। ଆମେ ସମସ୍ତେ ସମ୍ବଲପୁରୀ ଭାଷାକେ ଭଲ ପାଏସୁଁ। ସମ୍ବଲପୁରୀ ଭାଷା ଆମର ମାତୃଭାଷା ଆଏ ଏବଂ ସମ୍ବଲପୁରୀ ଭାଷା ଲାଗି ଯିଏ ଯାହାର ସ୍ତରରେ କାମ କିଛି କିଛି କାମ କରୁଛୁ, ତ ସେ କାମକେ ଏଇଟା ଆଗକେ ବଢ଼ାବାର କଥା। ଆମର ଭାଷା ସଂସ୍କୃତି ଆମର ପରମ୍ପରାକେ ଲୋକର ପାଖେ ଆଉ ଜବର କରି ପହଞ୍ଚାବାର ଏଇ ଉଦ୍ୟମ ଆମର ରହିଛେ। ଏଥିରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଆମର ସମସ୍ତ କମିଟିର ସମସ୍ତ ସଦସ୍ୟ ଏଥିରେ ଦିନ ରାତ ଉଦ୍ୟମ କରୁଛନ୍।
ଜୁହାର ଆଜ୍ଞା, ମୋ ନାଁ ବବଲୁ ବାଗ। ଯେନ୍ ଧନୁଯାତ୍ରା ହଉଛେ, ଏଟାର ପରିକଳ୍ପନା ରଚନା ମୋ ଦ୍ୱାରା ହେଇଛେ। ଏଇ ଯେନ୍ ରଚନା ହେଇଛେ, ହରିବଂଶ, ଗୋପଲୀଳା, ମଥୁରା ମଙ୍ଗଳ ବହିକେ ଦିଆହେଇଛି, ଆଉ ବି.ଆର୍. ଚୋପଡ଼ାର ମହାଭାରତ ବି ଅନୁସରଣ କରାହେଇଛେ। ତାରପରେ ରାମାନନ୍ଦ ସାଗରର ଶ୍ରୀକୃଷ୍ଣ ବି ହେଇଛେ। ଏଠି ଯେନ୍ ଭାଷା ବ୍ୟବହାର କରାଯାଇଛେ, ବେଶୀ ଲୋକାଲ ନାଇଁନ କି ସମ୍ବଲପୁରୀର ଟାଉନିଆ ଭାଷା ନାଇଁନ, ଦୁହି ଲାଙ୍ଗୁଏଜ ମିକ୍ସ କରାହେଇଛେ। ଆଉ ଶ୍ରୁତି ମଧୁର ହେବା ବୋଲି ଆମର ଯେନ୍ ଓଡ଼ିଆ ଲାଙ୍ଗୁଏଜ ଗୋଟେ ଗୋଟେ ଅଛେ, ଅଷ୍ଟମ ଗର୍ଭ, ଯେନ୍ଟା ସଂସ୍କୃତ ହେ, ସେଟାକେ ଆମେ ବ୍ୟବହାର କରିଛୁ ଶ୍ରୁତି ମଧୁର ଲାଗି। ଆଉ ଯେନ୍ ମାନେ କ'ଣ ଗୋଟେ ଡାଇଲଗ୍, ଆରେ କଂସ, ତୋର ମରଣକେ ଯେନ୍ ତୁଇ ନଉଛୁ, ତୋର ବହେନର ଅଷ୍ଟମ ଗର୍ଭରେ ତୋର ମରଣ ଜନ୍ମ ହବା। ଏ ଅଷ୍ଟମ ଗର୍ଭଟା ଏଇଟା ସଂସ୍କୃତ ହେ, ଓଡ଼ିଆ ବି ହେ, ସେଟା ଯେ ନେଲେ ବି କିଛି ଅସୁବିଧା ନାଇଁ ହୁଏ। ଏଇଟା ଶ୍ରୁତି ମଧୁର ଆମେ ବ୍ୟବହାର କରିଛୁ। ବାସ୍, ଆମର ଆଶା ଯେ ଏଇଟା ନିଶ୍ଚୟ ଲୋକକୁ ଭଲ ଲାଗ୍ବା। ଆଉ ଯେନ୍ ଦେଖୁଛ ଆପଣ ମୋର ପଛରେ ଯେନ୍ ଯୋଡ଼େ ଷ୍ଟେଜ୍ ଅଛେ, ଏଇଟା ହଉଛେ ମଥୁରାର ରାଜାଙ୍କର ବାସ ହେ, ତାଙ୍କର ରାଜଭବନ ହେ। ଆଉ ସେକେଣ୍ଡଟା ହଉଛେ ଆଉଟଡୋର, ଯେନ୍ଟା ମଥୁରାର ଆଉଟଡୋର ଯେନ୍ଟା ହେବା ସେଟା ଇନା ଦେଖା ହେବା। ସେଟା ଗୋପପୁରରେ ବି ଯେନ୍ ଆମର ପୁତନା ବଧ ହେବା, ସାର୍ ଡେମନଷ୍ଟ୍ରେସନ୍ ଇନା ହେବା। ଷଣ୍ଢାସୁର ଯେନ୍ ବଧ ହେବା, ସେକେଣ୍ଡ ଷ୍ଟେଜ୍ରେ ଦେଖା ହେବା। ଲୋକମାନେ ଇନେ ଥାଇକରି ସେ ଦୁଇଟା ତାମାନେ ଉପଭୋଗ କରିପାରିବେ। ମୋର ପୁରା ବିଶ୍ୱାସ ହଉଛେ ଏଇଟା ନିଶ୍ଚୟ ଲୋକେ ଭଲ ଲାଗ୍ବା। ଜୟ ମା ସମଲେଇ।